ଯେତେ ବି କକା ବାବା ବଡ଼ମା ଆଜ୍ଞା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ପିଏମ କିଷାନ ଯଦି ଆଜ୍ଞା ଆପଣର ପରିବାରରେ ପଇସା ପାଉଛନ୍ ବୋଇଲେ ଏଇ ଭିଡ଼ିଓଟା ଦେଖବା ନିହାତି ଦରକାର। ଦେଖନ୍, ସରକାର ବିଭିନ୍ନ ପ୍ରକାର କାମ ମାନେ କରସନ୍ ଆଜ୍ଞା। କେତେବେଲେ କାଣା କରସନ୍ ଆପଣମାନେ ବି ତ ନିହାତି ଜାଣିଛନ୍, ତାର କୌଣସି ଗ୍ୟାରେଣ୍ଟି ବି ନାଇଁ ଥାଏ। ତ ଆପଣମାନଙ୍କର ସୁବିଧା ଲାଗି ଏବେ ପ୍ରତ୍ୟେକ ପଞ୍ଚାୟତ ମନକେ, ଦୁଇଟା ତିନିଟା ପଞ୍ଚାୟତ ମନକେ ଗୋଟେ ଗୋଟେ ଭେଡବ୍ଲ୍ୟୁ ମନ ରଖୁଛନ୍ ଆଜ୍ଞା। କାଁଥି ଲାଗି ନା ସରକାରର ସୁବିଧା ପାଇବା ଲାଗି ପ୍ରତ୍ୟେକ ପଞ୍ଚାୟତ, ଦୁଇଟା ତିନିଟା ପଞ୍ଚାୟତ ମନକେ ଭେଡବ୍ଲ୍ୟୁ ମନ ରଖାଯାଇଛି। ଆପଣଙ୍କର ପିଏମ କିଷାନ ହଉ, ସିଏମ୍ କିଷାନ ହଉ, ଆପଣକେ ଧାନର ସବସିଡ଼ି ପଇସା ହଉ କିମ୍ବା କପା ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍, ଆପଣ ଯେତେବେଳେ ମଣ୍ଡିରେ ଆପଣଙ୍କର ହରଡ଼ ଡାଲ ବିକୁଛନ୍, ଏନ୍ତା ବିଭିନ୍ନ ପ୍ରକାର କାମ ସୁବିଧା ପାଇବା ଲାଗି ଆମର ଚାଷୀମାନକେ ରଖିଛନ୍। ସୁବିଧା ଲାଗି ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍, ଦୁଇଟା ତିନିଟା ପଞ୍ଚାୟତକେ ଗୋଟେ ଗୋଟେ ଭେଡବ୍ଲ୍ୟୁ ମନ ରଖୁଛନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ପ୍ରତ୍ୟେକ ପଞ୍ଚାୟତ ମନକେ କୃଷକ ସାଥୀ ଆଜ୍ଞା ମନ ରଖୁଛନ୍। କାଏଁଥି ଲାଗି ନା ଆମର ଚାଷୀମାନେ କେତେବେଳେ ବି ହଇରାଣ ନେଇ ହୁଅନ୍ ବୋଲିକରି। ଆଉ ଯିଏ ଯାହା କହୁ ଆଜ୍ଞା, ମୋର୍ କାମ ହେଲା ଚାଷୀମାନକେ ସଠିକ୍ ଖବରଟା ପ୍ରୋଭାଇଡ଼ କରବାଟା। ଆଉ ଆଜିକାଲି ତ ଆପଣମାନେ ଜାଣିଛନ୍, ଯିଏ ଭଲ୍ କାମ କରା ବୋଲେ ତାକେ ଗୋଡ଼ ଘିଚବା ଲାଗି ବହୁତ ପ୍ରକାର ଲୋକ ଅଛନ୍ ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରନ୍, ଆପଣର ପଡ଼ାରେ ଯଦି ଆପଣ ଭଲ୍ କାମ କରୁଛନ୍ ବୋଲେ ଆପଣଙ୍କର ଗୋଡ଼ ଘିଚବା ଲାଗି ଆପଣ ଘର ତରା ତରା ଯେନ୍ ମନେ ଅଛନ୍, ଘର ତରା ତରା ଚାରିକୁତି, ସେମାନେ ଏକା ଆପଣ ଗୋଡ଼ ଘିଚସନ୍ ଆଜ୍ଞା, ଅଲଗା ଲୋକ ଗୋଡ଼ ନେଇ ଘିଚେ। ଇ କଥା ଗୋଟେ ମନେ ରଖିଥିବେ। ଆପଣ ଯଦି ଭଲ୍ କରି ଚଲଲେ ବୁଲଲେ ଖେଇ ପିଇ ଜାଣିଲେ ବୋଲେ ଆପଣର ପଡ଼ା ପାଟକି ଲୋକ ଯେନ୍ ମନେ ଅଛନ୍ କେ, ସେମାନଙ୍କ ଛାତି ଫାଟି ଯାଇସି, ହେ ଦେଖନୁ ହେ ଘର ଏନ୍ତା ହଉଛେ, ଯେନ୍ଟା ଚଲୁଛେ ବୁଲୁଛେ ବୋଲିକରି। ତ ସେ ଜାଗାରେ କାଁ କରୁଛନ୍, ସେମାନେ ଆପଣଙ୍କ ଗୋଡ଼ ଘିଚସନ୍। ତ ଠିକ୍ ସେ ଭଳିଆ ଆମେ ଯେତେବେଲେ ଭଲ ଭଲ ଭିଡ଼ିଓଟା ବନାମୁ ବୋଲେ ତାଙ୍କର କେତେ ଲୋକର ମହାନ ମୁସ୍କିଲ ହେଇଯାଇସି ଆଜ୍ଞା। ତ ସବୁବେଳେ ମୁଇଁ ଚେଷ୍ଟା କରୁଛେ, ଯିଏ ଯାହାକୁ ଆମର କିଛି ଫରକ ନାଇଁ ପଡ଼େ। ଆମର କାମ ହେଲା ଚାଷୀମାନଙ୍କୁ ସଠିକ୍ ଖବରଟା ପ୍ରୋଭାଇଡ଼ କରବାଟା, ଆଉ ଚାଷୀମାନେ କେନ୍ତା ଆଗାମୀ ଦିନରେ ଦୁଇ ପଇସା ଗଭର୍ଣ୍ଣମେଣ୍ଟରୁ ପାଇବେ, ଆଉ ଗଭର୍ଣ୍ଣମେଣ୍ଟର ଯେତିକି ବି ସବସିଡ଼ି ପଇସା ଆସୁଛେ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ଆସୁଛେ, ସେ ସ୍କିମ୍ର ସୁବିଧା କେନ୍ତା ଆମର ଚାଷୀମାନେ ପାଇବେ, ଏଇଟା ଏକ ଆମର ଲକ୍ଷ୍ୟ ରହିଛି ଆଜ୍ଞା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଯଦି ଭଲ ଲାଗୁଛି ବୋଲେ କରବେ, ଆଉ ନାଇଁ ହେଲେ ନାଇଁ କରବେ ଆଜ୍ଞା। ଏଇଟା ଯେନ୍ଟା କି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଆମର ଚାଷୀମାନଙ୍କର ସୁବିଧା ଲାଗି ଇ ସବୁ ପିଡିଏଫ୍ ମାନେ ସରକାର ତରଫରୁ ବିଭିନ୍ନ ପ୍ରକାର ଜିଲ୍ଲା, ଯେତ୍କି ବି ଆମର ଓଡ଼ିଶାରେ ଜିଲ୍ଲା ମାନେ ଅଛି, ସେ ସବୁ ଜିଲ୍ଲାର ଆଜ୍ଞା ମାନକେ ସବୁ ପଠାଯାଇଛି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ମାନକେ ପଠାଯାଇଛି। ଆଉ ସରକାର ଯେନ୍ କାମଟା କରିଛନ୍, ଏଇଟା ବଢ଼ିଆ କାମଟେ କରିଛନ୍। କାଁ ଯେ ଆପଣମାନେ ସରକାର ତରଫରୁ ଯେତେବେଳେ ଯେନ୍ ସ୍କିମ୍ର ପଇସା ମାନେ ଆଉଛେ, ସେନର ବେନିଫିଟ୍ ପାଇବେ। ତ ସେଥିଲାଗି ସରକାର ଏଇ ଭଳିଆ କାମ କରିଛନ୍। ଆଉ ଦେଖୁନ୍, ଏଇଟା ଯେନ୍ଟାକି ଲେଖା ହେଇଛେ ପହିଲା ଫାର୍ମର ନେମ୍, ଯିଏ ଚାଷୀ ତାଙ୍କର ନାଁଟା ଏଇ ଜାଗାରେ ଲେଖା ହେଇଛେ। ତାପରେ ଫାଦର ନେମ୍, ଫାଦର ନେମ୍ର ଅର୍ଥ ହଉଛେ ବାପାର ନାଁ। ତାପରେ ଅଛେ ରେଜିଷ୍ଟ୍ରେସନ ନମ୍ବର, ମାନେ ଆପଣ ଯେତେବେଳେ ପିଏମ କିଷାନ ପୋର୍ଟାଲ ଯେତେବେଳେ ଆପଣ ଚେକ୍ କରସନ୍, ସେ ସମୟରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦରକାର କରସି ଆଜ୍ଞା। ଆଉ ସେ ରେଜିଷ୍ଟ୍ରେସନ ନମ୍ବର ଯେନ୍ଟାକି ଆପଣ ଏଇ ଜାଗାରେ ଦେଖିପାରୁଛନ୍, ଯେନ୍ଟାକି ଆପଣ ଦେଖାଯାଇଛେ। ତ ଏଇ ଯେନ୍ ଲିଷ୍ଟଟା ପଠାବା କାରଣ ହେଲା, ଦେଖନ୍, ଆମର ଚାଷୀମାନେ ଯେନ୍ମାନେ ଅଛନ୍, ଚାଷ କାମ ଯେନ୍ ଚାଷୀମାନେ ଚାଷ କାମ କରୁଛନ୍, ଯେନ୍ ଚାଷୀମାନେ ପିଏମ କିଷାନ ପଇସା ପାଉଛନ୍, ସେ ଚାଷୀମାନଙ୍କର ପାଖରେ ଟାଇମ୍ ନେଇ ଥାଏ। କାଁଥି ଲାଗି ଟାଇମ୍ ନେଇ ଥାଏ ନା ସେମାନେ ଚାଷ କାମ କରବା ଦେଖା ତାଙ୍କର ଦିନ ପଳେଇ ଯାଇସି, ଆଉ ସେମାନେ କେନ୍ଟା କାଣା ହେଲା ବୋଲି କିଛି ଜାଣି ନି ପାରନ୍। ତ ସରକାର କାଁ କରୁଛନ୍, ଯେନ୍ ଭେଡବ୍ଲ୍ୟୁ ଆଜ୍ଞା ଆମର ରହୁଛନ୍, ସେମାନଙ୍କର ହାତେ ଯେନ୍ଟାକି ନୋଟିସଟା ପଠେଇ ଦେଇଛନ୍ ଯେ ଆମର ଚାଷୀମାନେ ଯେନ୍ଟାକି ସେମାନେ ଘରକେ ଯାଇକରି ବି କହିଦେଇ ପାରବେ, କିମ୍ବା ଯେନ୍ ଆପଣ ଅଞ୍ଚଳରେ ଯେନ୍ ସିଏସସି ସେଣ୍ଟର ମାନେ ଅଛେ, ସେନେକେ ଏଇ ସବୁ ନୋଟିସ୍ ମାନେ ବି ଦେଇ ଦଉଛନ୍ ପ୍ରତ୍ୟେକ ଗୋଟେ ଭେଡବ୍ଲ୍ୟୁ ଆଜ୍ଞା ମାନେ। ତ ଆପଣଙ୍କର କାମ ହେଲା ଆପଣଙ୍କର ପଞ୍ଚାୟତର ଯେନ୍ ଅନଲାଇନ୍ ଦୋକାନ ଅଛେ, ଯେନ୍ ସିଏସସି ସେଣ୍ଟର ଅଛେ, ସେ ସିଏସସି ସେଣ୍ଟରରେ ଆପଣଙ୍କର ସମସ୍ୟାର ସମାଧାନ ଆପଣ କରିପାରିବେ ଆଜ୍ଞା, ଯଦି ଆପଣମାନେ ପଇସା ନେଇ ପାଇବା ବୋଲେ। ଆଉ ଗୋଟେ ଦେଖନ୍, ଇ ଭଳିଆ ଲିଷ୍ଟରେ ଆପଣ ନାଁ ଯଦି ଅଛେ ବୋଲେ ଆପଣ ଟୋଟାଲ ଏସବୁ କାମଟା କରବା ନିହାତି ଜରୁରୀ। ଆସନ୍, ମୁଇଁ ଦେଖେଇ ଦଉଛେ କାଣା ଲେଖା ହେଇଛେ। ପହିଲା ଲିଷ୍ଟରେ ଅଛେ ଦେଖନ୍, ଆମର ଚାଷୀମାନଙ୍କର କେୱାଇସି ଷ୍ଟାଟସ୍ ଲିଷ୍ଟ ଆଜ୍ଞା, ଯେନ୍ ଲିଷ୍ଟରେ କି ଲେଖା ହେଇଛେ ଯେ ଜଣେ ଯେନ୍ ଚାଷୀ ତାଙ୍କର ନାଁ ଅଛେ, ତାଙ୍କର ନାଁଟା ଦିଆଯାଏ, ତାଙ୍କର କେୱାଇସି ନେଇ ନା ବୋଲିକରି ଯେନ୍ଟାକି ଲିଷ୍ଟଟା ପଠାଯାଇଛି। ତାପରେ ଲ୍ୟାଣ୍ଡ ସିଡ଼ିଂ ନୋ ଲାଗି ଜଣେ ଚାଷୀଙ୍କର ବି ତାଙ୍କର ଅଛେ, ମାନେ ଦୁଇଟା ଯଦି ନୋ ଅଛେ ବୋଲେ କେନ୍ ହିସାବେ ପଇସା ପାଇବେ? ନେଇ ପାଇପାରନ୍। ତାପରେ ନେମ୍ କରେକ୍ଟ ଅନ୍ ବୋଲଛେ, ମାନେ ଆପଣ ନାଁଟା ଠିକ୍ ଅଛେ କି? ଯେହେତୁ ଠିକ୍ ଅଛେ ବୋଲେ ଏଇଟା ଯେନ୍ଟାକି ୟେସ୍ ଲେଖବା ଆଜ୍ଞା। ତାପରେ ଗଲା ଯେନ୍ ଚାଷୀମାନଙ୍କର ଏନପିସିଆଇ ସିଡ଼ିଂ ନେଇ ନ, ସେମାନଙ୍କଟା ଏଇ ଜାଗାରେ ନୋ ଲେଖବା ଆଜ୍ଞା। ଦେଖୁନ୍, ଆପଣ ସ୍କ୍ରିନ୍ ସାମନେ ଦେଖିଲେ ଜାଣିବେ। ପହିଲା ଦେଖୁନ୍, ମୁଇଁ ଯେନ୍ ଦେଖାଉଛେ ଏଇଟା ଯେନ୍ଟାକି କେୱାଇସିର ଯେନ୍ ଚାଷୀମାନଙ୍କର ନେଇ ନା, ତାଙ୍କର ନୋ ଅଛେ ରେଡ୍ କଲର୍ରେ। ଆଉ ଯେନ୍ ଚାଷୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନେଇ ନା, ସେମାନଙ୍କର ନୋ ଅଛେ। ଆଉ ଯେନ୍ ମାନଙ୍କର ଅଛେ, ସେମାନେ ୟେସ୍ ଅଛେ ଯେ। ଆଉ ଗୋଟେ ଦେଖୁନ୍, ଯେନ୍ ମାନଙ୍କର ଏନପିସିଆଇ ନେଇ ନା, ଏନପିସିଆଇ ଯେନ୍ଟାକି କରବା ଲାଗି ହେଲେ ଆଜ୍ଞା ଦେଖୁନ୍, ଆପଣକେ ଡିବିଟି ଆକ୍ଟିଭ କରା ପଡୁଛେ, ଯେନ୍ଟାକି ଆପଣ ସ୍କ୍ରିନ୍ ସାମନେ ଦେଖିପାରୁଛନ୍, ତାଙ୍କର ସବୁ ନୋ ରହୁଛେ। ତ ଏଇ ସବୁଟା କାଣ ନାଇଁ କରବେ ନା ଆପଣ ସିଏସସି ସେଣ୍ଟରରେ କରିପାରିବେ। ତ ଆଜ୍ଞା ମନେ ରଖନ୍, ଆଉ ଯେନ୍ ଚାଷୀମାନଙ୍କର ପିଏଫଏମଏସ୍ ଏକ୍ସପେକ୍ଟ ନାଇଁ ନା, ତ ସେ ଚାଷୀମାନଙ୍କରଟା ବି ନା ଯେନ୍ଟାକି ନେ ଲେଖା ହଉଛେ।
ତ ମାନେ ଆପଣ ଦେଖୁନ୍ ବୋଲେ 1, 2, 3, 4, 5 ପ୍ରକାର ସିଷ୍ଟମରଟା ଯେନ୍ଟାକି ସରକାର ତରଫରୁ ନୋଟିସଟା ପଠାଇ ଯାଇଛନ୍। ମାନେ ପାଞ୍ଚ ପ୍ରକାର ସିଷ୍ଟମ। ଗୋଟେ ହେଲା ଆପଣଙ୍କର KYC status, ତାପରେ ଲ୍ୟାଣ୍ଡ ସିଡ଼ିଂ, ନେମ୍ କରେକ୍ସନ୍ ଭୁଲ ଭଟକା, ଆଧାର କାର୍ଡ଼ରେ ଗୋଟେ ନାଁ ଥିବା, ଜମି ବାଡ଼ିରେ ଗୋଟେ ନାଁ ଥିବା, ବ୍ୟାଙ୍କରେ ଗୋଟେ ନାଁ ଥିବା, ତ ସେ ଜାଗାରେ ବି ଚାଷୀମାନେ ପଇସା ପାଇ ନାଇଁ ପାରନ୍। ତାପରେ NPCI seeding, NPCI seeding ଯେନ୍ ରହୁଛେ, ତ କାଏଁଥି ଲାଗି ନା ଆପଣ ଯେତେବେଳେ ସରକାର ଆପଣଙ୍କୁ ପଇସା ପଠଉଛନ୍, ସେ ସମୟରେ ଆପଣ DBT problem ଲାଗି ଆପଣଙ୍କର ଏଇଭଳିଆ ଦେଖାଉଛେ ଆଜ୍ଞା, NPCI no ଲେଖୁଛେ। ତାପରେ ଗଲା PFMS, ମାନେ ଆପଣ NPCI clear ହେଲା ପରେ PFMSରେ ଯେନ୍ଟାକି ଆପଣ ଏକ୍ସେପ୍ଟ ହେବା, ନାଇଁ ହେଲେ ନାଇଁ ହୁଏ ଆଜ୍ଞା। ତ ଏଇ ହିସାବରେ ଆପଣମାନେ ଜାଣିପାରିଲେ। ଏବେ ଆପଣମାନଙ୍କର କାମ ହେଲା, ଯଦି ଆପଣଙ୍କର ଏଇଭଳିଆ ସିଷ୍ଟମ ଦେଖାଉଛେ ଆପଣଙ୍କର ଅଞ୍ଚଳରେ ବୋଇଲେ ଆପଣ କାଇଁ କରିବେ? ଆପଣଙ୍କର ଗାଁର ଯେନ୍ ଅନଲାଇନ୍ ଦୁକାନ ଅଛେ, ଯେନ୍ CSC centre ଅଛେ, ସେନେକେ ଯାଇକରି ଆପଣମାନେ ନିଜେ ଚେକ୍ କରିପାରବେ ଆଜ୍ଞା, ଆଉ କହିପାରବେ। ତ ଆଉ ଗୋଟେ କଥା ମନେ ରଖିଥନ୍, ଆପଣ ନିଜର ମୋବାଇଲରେ ଯଦି ଦେଖମୁ ବୋଇଲେ ଏବେ ଷ୍ଟାଟସଟା ଭଲ ଭାବରେ ଅପଡେଟ୍ ନାଇଁ ହେବା, ମାନେ ଭଲ ଭାବରେ ଦେଖି ନାଇଁ ହେବା। ତ ସେଥିଲାଗି ଆପଣଙ୍କୁ ଆଉ କିଛି କରବା ଦରକାର ନାଇଁ, କେବଳ ଆପଣ ଗାଁର ଅନଲାଇନ୍ ଦୁକାନକେ ଯାଇକରି ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ KYC କରିଦିଅନ୍ ଆଜ୍ଞା। ଆଉ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଯଦି KYC ନାଇଁ କରୁଛନ୍ ବୋଇଲେ ଆଗାମୀ ଦିନରେ ଆପଣ ପଇସା ପତ୍ର ଟୋଟାଲ ନାଇଁ ପାଇପାରନ୍। ତ ଏଇ ଯେନ୍ ଫିଙ୍ଗର ପ୍ରିଣ୍ଟ ମାନେ କେନ୍ ମାନେ କରବେ? ଯେନ୍ ମାନଙ୍କର KYC total ଏ ପତେ ନାଇଁ ହେବା, ସେ ଚାଷୀମାନେ କେବଳ ଏଇ କାମଟା କରବେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବୋଇଲେ ସବସ୍କ୍ରାଇବ୍ କରବେ, ନାଇଁ ହେଲେ ଆଜ୍ଞା ଅନସବସ୍କ୍ରାଇବ୍ କରିଦେବେ।